କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବରଦାପାଳ ପଞ୍ଚାୟତର ତଳ କୁସୁମିତା ଗ୍ରାମରେ ଏଠାରେ ଠିକ୍ ସମୟରେ ଆମ୍ବୁଲାନ୍ସ ଆସି ନ ପହଞ୍ଚିବାରୁ ଏକ ନବଜାତ ଶିଶୁକନ୍ୟାର ମୃତ୍ୟୁ ଘଟଣା ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି। ସୂଚନା ଅନୁସାରେ ବୁଧବାର ଉକ୍ତ ଗ୍ରାମର ଆଦିବାସୀ ଗର୍ଭବତୀ ମହିଳା ସୁମିତ୍ରା ମୁଣ୍ଡାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କ ସ୍ୱାମୀ ଗାଁର ଆଶା ଦିଦି ବାସନ୍ତୀ ମୁଣ୍ଡାଙ୍କୁ ସୂଚନା ଦେଇଥିଲେ। ଆଶା ଦିଦି ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଯାଇ ଆମ୍ବୁଲାନ୍ସ ଡାକିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ନ ଆସିବାରୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ସୁମିତ୍ରାଙ୍କୁ ଏକ ଅଟୋ ଯୋଗେ ହସ୍ପିଟାଲ ନେବାକୁ ଚେଷ୍ଟା କରାଯାଇଥିଲା। ଯନ୍ତ୍ରଣା ବଢ଼ିବାରୁ ସୁମିତ୍ରାଙ୍କୁ ଅଟୋ ନିକଟକୁ ଯିବା ଅସମ୍ଭବ ହୋଇପଡ଼ିଥିଲା। ବାଧ୍ୟତାବଶତଃ ନିଜ ଘର ବାରଣ୍ଡାରେ ହିଁ ସେ ଏକ ହୃଷ୍ଟପୃଷ୍ଟ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। କିନ୍ତୁ ଜନ୍ମର କିଛି ସମୟ ପରେ ହିଁ ସେ ନବଜାତ ଶିଶୁ କନ୍ୟାଟି ଆଖି ବୁଜି ଦେଇଥିଲା। ଦୀର୍ଘ 2 ଘଣ୍ଟା ପରେ ଉକ୍ତ ସ୍ଥାନରେ ଆମ୍ବୁଲାନ୍ସ ପହଞ୍ଚିବାରୁ ରକ୍ତ ଜୁଡ଼ୁବୁଡ଼ୁ ତଥା ଗୁରୁତର ଅବସ୍ଥାରେ ଥିବା ସୁମିତ୍ରାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ବୋଲି ସୂଚନା ମିଳିଛି।
ଆଶା ଦିଦି ନା କ'ଣ କି?
ଇଏ ବାସନ୍ତୀ ମୁଣ୍ଡା।
ବାସନ୍ତୀ ମୁଣ୍ଡା। ଆଉ ସେ ଆସିଲାନି ସକାଳୁ? ଏଇ ଛୁଆ ଜନ୍ମ ହେଲାଣି, ଏଠି ଆସିଲାନି?
ନାଇଁ।
ଆଉ ଗାଡ଼ି କରିକି ନେବା ବ୍ୟବସ୍ଥା ବି କରାଇଲାନି?
ଆସିଥିଲା ଯେ ଆଉଥରେ ପଳେଇଲା।
ପଳେଇଲା।
ଛୁଆଟା ତ ନାଇଁ।
କେମିତି ଜାଣିଲ ଛୁଆ ମରିଯାଇଛି ବୋଲି? କେମିତି ଜାଣିଲ ଛୁଆ ମରିଯାଇଛି ବୋଲି? ଜମା କାନ୍ଦୁନି? ଥାଉ ଥାଉ ଥାଉ।